ବିଫଳ ହେଲା ମହିଳା ସଂରକ୍ଷଣ ବିଲ୍। ବାଜି ମାରିଲେ ବିରୋଧୀ, ଫେଲ୍ ମାରିଲେ ଶାସକ ଦଳ। ବିରୋଧୀଙ୍କ ବିଜୟୀ ସ୍ଲୋଗାନରେ ବର୍ଷିଲେ ଶାହା।
था देश की माताओं बहनों के लिए आरक्षण आ रहा है, ये विरोध आज नहीं होगा, मगर आज भी विरोध कर रहे हैं।
70 କୋଟି ମହିଳାଙ୍କ ପ୍ରତି ଅନ୍ୟାୟ। ବିଲ୍ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇବେ ମହିଳା।
कांग्रेस पार्टी महिला विरोधी है। विपक्षी ने देश की महिलाओं के अधिकार को छीना है। नारी शक्ति नहीं बर्दाश्त करेगी, कांग्रेस को कभी माफ नहीं करेगी।
ଶେଷରେ ବାଜି ମାରିନେଲେ ବିରୋଧୀ। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହୋଇପାରିଲା ନାହିଁ। ଫେଲ୍ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ସହିତ ଜଡ଼ିତ 131ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ଲୋକସଭାରେ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ ଥିଲା। ବିଲ୍ ବିପକ୍ଷରେ ମୋଟ 528 ଭୋଟ ପଡ଼ିଥିଲା। ବିଲ୍ ପାସ୍ କରିବା ପାଇଁ ସରକାରଙ୍କୁ 352 ଭୋଟ ଆବଶ୍ୟକ ଥିଲା, କିନ୍ତୁ ଏହା ସପକ୍ଷରେ କେବଳ 298 ଭୋଟ ପଡ଼ିଥିଲା। ଆଉ ଏ ବିଲ୍ ବିରୋଧରେ 230 ଜଣ ବିରୋଧୀ ସାଂସଦ ଭୋଟ ଦେଇଥିଲେ। ଦୁଇ ତୃତୀୟାଂଶ ସମର୍ଥନ ନ ମିଳିବାରୁ କାଟ ଖାଇଲା ବିଲ୍। ବିରୋଧୀ ଏହାକୁ ବିଜୟୀ ବୋଲି କହିଛନ୍ତି। ଆଉ ବିରୋଧୀ ଶିବିର ମଧ୍ୟରେ ଉତ୍ସବର ପରିବେଶ ରହିଛି। ଆଉ ଯେତେବେଳେ ଶାସକ ଦଳ ଅସନ୍ତୁଷ୍ଟ ଅଛନ୍ତି, ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ ବିରୋଧୀଙ୍କୁ ଟାର୍ଗେଟ କରି ଏହା ମହିଳାଙ୍କୁ ବିଶ୍ୱାସଘାତକତା କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେଶବ୍ୟାପୀ ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା। ବିଜେପି ଏବଂ ଏହାର ଏନ୍ଡିଏ ସହଯୋଗୀମାନେ ଭାରତ ମେଣ୍ଟ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କରିବେ। ଶୁକ୍ରବାର ଲୋକସଭାରେ ସମ୍ବିଧାନ 131ତମ ସଂଶୋଧନ ବିଲ୍ ପରାଜୟ ପରେ ଏନ୍ଡିଏର ସହଯୋଗୀମାନେ ବୈଠକ କରିଥିଲେ। ଆଉ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ମହିଳା ସଂରକ୍ଷଣ ବିଲ୍ ପ୍ରତି ବିରୋଧୀଙ୍କ ବିରୋଧ ଦେଶବ୍ୟାପୀ ଉଠାଇବ। ଏହି ପ୍ରସଙ୍ଗଗୁଡ଼ିକୁ ଦେଶବ୍ୟାପୀ ପ୍ରତିବାଦ, ସାମ୍ବାଦିକ ସମ୍ମିଳନୀ ଏବଂ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଉଠାଯିବ, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ଲୋକସଭାରେ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାରିତ ହେବା ବିଫଳ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ବିଜେପି ଏହି ପରାଜୟକୁ ମହିଳା ସଶକ୍ତିକରଣ ପାଇଁ ଏକ ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରି ଅଭିଯୋଗ କରିଛି ଯେ ବିରୋଧୀ ବିଧାନସଭାରେ ମହିଳାମାନଙ୍କ ପାଇଁ ଅଧିକ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବାର ଏକ ଐତିହାସିକ ସୁଯୋଗକୁ ଅଟକାଇ ଦେଇଛନ୍ତି। Bureau report, Reporters Today.